क्या अभी दोपहर के खाने के लिए? ओहो, अभी दोपहर के खाने का इन लोग बना रहे हैं, घर में नहीं हुआ है खाना।
आज कहाँ खाना घर में
तुम लोग खाए हो? बनाएंगे। हाँ, फोटो नहीं वीडियो। কি গো, এটা কি দুপুর বেলা না রাতের কা? ও, এটা রাতের জন্য হয়ে গেছে। ওহো, আমরা যাচ্ছি, ডিস্টার্ব করবো না, যাও চলো।
खाना हो गया।
বিয়ের বাড়ি লেট। ନୂଆ ବୋହୂ, ନୂଆ ବୋହୂ, ଦେଖ ଇଏ ହଉଛି ନୂଆ ବୋହୂ।
क्या ही है ना, वही वाला। ये क्या है कि तुम कोई जा रहे पार्टी घूमने?
ନୂଆ ବୋହୂ।
पाता धुआ घटी कटी सब ले दी
तेल में खाई लो।
पाँव तेल में दो। ये हाथ में थोड़ा सा और गाल उल थोड़ा सा दे दो, जहाँ जहाँ बोलो ओपन है वही थोड़ा थोड़ा दो।
रोटी थोड़ा ऊपर कर लो राजू,
थोड़ा थोड़ा देना ताकि चिपके नहीं
वो तो लगेगा
उतना नहीं लगाना, बस
वो धोने का शुरू दिन था, आज तो लगाना है, अभी तो नहाना है, उसे पहनना पड़े, साफ सुथरा करके देगा।
मुंह में
गाल में दे दीजिए थोड़ा, टीका दे दीजिए।
खोलो ना।
हाँ, बड़ा छोटा जो है। अच्छा अच्छा
के हाँ, एक ही स्कूल
सेम स्कूल पढ़े।
हाँ, उससे बड़ा है, 6 महीना बड़ा। हाँ, 6 महीना बड़ा है। 3.5 उसको 4, हाँ उसको 4 हो गए।
ये लगेगा तुम लोग को रे।
তুমি চুমাই দেখিয়ে দাও।
যাচ্ছে।
लो चुआ के खाना
ଗୁଡ୍ ଇଭିନିଂ। ତ ଆପଣମାନେ ଏଇ ଦିନକୁ ବହୁତ ଜଣ ୱେଟ୍ କରୁଥିଲେ ମୋ ବ୍ଲଗ୍ କେମିତି ଯିବ। ତ ଏଇଟା ହେଉଛି ରିସେପସନ୍, ମାନେ ଯେଉଁଦିନ ରିସେପସନ୍ ଥିଲା ସେଇଦିନର ଭିଡ଼ିଓ। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ତ ମୁଁ ଗୋଟେ ଦିନ ଲେଟ୍ କରିଦେଲି ପୋଷ୍ଟ କରିବା ପାଇଁ, କାଲି ଆଉ ଦେଇପାରିଲିନି। କାଲି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ରିସେପସନ୍ ଥିଲା ଆକ୍ଚୁଆଲି ଶନିବାର ଦିନ। ତ ଦେଖନ୍ତୁ, ଏଇଠି ପିକୁ ଆମର ରେଡ଼ି, ଆଉ ମୁଁ ବି ହେଉଛି, ଆମେ ଯାଇଛୁ କେତେ 10ଟା ପାଖାପାଖି ପୁରା ରେଡ଼ି। ତ ପୁରା 10ଟାରେ ପୁରା ମାନେ ଘର ପାଖରେ ଯେଉଁ କୁହନ୍ତିନି ଟ୍ରେନ୍ ଲେଟ୍, ସେଇ ତ ଘର ପାଖରେ ନା, ତ ସେଇପାଇଁ ଯିବୁ ଆଉ କହିକି 10ଟାରେ ପୁରା ପହଞ୍ଚିଛୁ। ଲୋକ ପ୍ରାୟ ମାନେ କେତେ ଲୋକ ତ ପଳେଇଥିଲେ, ଅଳ୍ପ ଲୋକ ହିଁ ଥିଲେ। ତ ଏଇଠି ଦେଖନ୍ତୁ, ମୁଁ ଗିଫ୍ଟ ଦେଲି ଆଉ ଏଇ ଶାଢ଼ୀଟା ଗୋଟେ ପିନ୍ଧିଥିଲି, ସିମ୍ପଲ୍ ଶାଢ଼ୀଟା ଗୋଟେ। ଆଉ ଏଇଟା ହେଉଛି ଝିଅର ମା ଆଉ ତାଙ୍କ ସାନ ଭଉଣୀ, ଆଉ ଯିଏ ବାହା ହେଇଛନ୍ତି ସେ ବଡ଼, ବାସ୍ ଦୁଇ ମାନେ ଝିଅ ତାଙ୍କର। ଆଉ ବହୁତ ଭଲ ଫ୍ୟାମିଲି, ବହୁତ ଭଲ ଝିଅଟା। ତ ଏଇଠି ଦେଖନ୍ତୁ ପିକୁର ବାବା। ହଁ, ତ ଆମେ ଗୋଟେ କ'ଣ ଗୋଟେ ଗସିପକୁ ନେଇକି ଆମେ କଥା ହଉଥିଲୁ, ତ ବହୁତ ହସୁଥିଲୁ ହେଲା। ତ ଏଇଠି
नहीं।
ତ ଏଇଠି ଆମର ଖାଇବା ପିଇବା ଚାଲିଛି। ତ ବେଶୀ କିଛି ମୁଁ ମାନେ ଏଇ ରିସେପସନରେ ବେଶୀ କିଛି ଭିଡ଼ିଓ ମୁଁ କରିନି। ମୁଁ ତ ଏମିତି ଲେଟ୍ରେ, ଲେଟ୍ ନୁହେଁ, 10ଟାରେ ହିଁ ଯାଇଥିଲି, କିନ୍ତୁ ପ୍ରାୟ ଲୋକ ତ କମିବା, ମୋତେ ତ ସେଇଟା ଭଲ ଲାଗିଲାନି ଏତେ। ତ ଆକ୍ଚୁଆଲି ଦେଖନ୍ତୁ, ଏଇଠି ଦୁଇ ଜଣ କେମିତି ଡ୍ୟାନ୍ସ କରିଛନ୍ତି। ସବୁଠୁ ମୋତେ ଗୋଟେ ଖରାପ ଜିନିଷ ଲାଗିଲା, ଦେଖନ୍ତୁ ଅପୁ ଦିଦି ଆଉ ଏଠି ରିକି ଭାଉଜ ସବୁ ଛିଡ଼ା ହେଇଛନ୍ତି। ତ ହଁ, କହୁଥିଲି ଗୋଟେ ଜିନିଷ ସବୁଠୁ ଖରାପ ଲାଗିଲା, ତ ଆମର ଏଇଠି ସ୍ମାଇଲ୍ କରିଛନ୍ତି ବଢ଼ିଆ କଣଟା ସିଲେଇ ଦିଦି, ମିନୁ ଦିଦି, ଆଉ ଏଇଠି ଭାଉଜ ରିକି ସବୁ ମିଶିକି ଏଇଠି ଏନ୍ଜୟ କରୁଛୁ। ହଁ, ଯୋଉ କହୁଥିଲି ସବୁଠୁ ମୋତେ ଖରାପ ଲାଗିଲା ଏଇ ଯୋଉ ଝିଅ ପୁଅର ଷ୍ଟେଜ୍ ପୁରା ଅନ୍ଧାର ଲାଗୁଥିଲା, ତ ମୋତେ ମୋ ମୁଡ୍ଟା ଅଫ୍ ହେଇଗଲା। ଏତେ ଅନ୍ଧାର କେମିତି ମାନେ ଭଲସେ ମାନେ ଝିଅ ପୁଅ ଯୋଉଠି ଷ୍ଟେଜ୍ଟା ବହୁତ ଭଲ ଲାଇଟିଂ କରି କରନ୍ତି, ବଟ୍ ସେଇଟା ହେଇନଥିଲା। ମୋତେ ସେଇପାଇଁ ଭଲ ଲାଗିଲାନି ଏତେ ଲାଇଟିଂ। ଆଉ ଟିକେ ଥିଲେ ଫଟୋ ଭଲ ଆସିଥାନ୍ତା, ଭିଡ଼ିଓ ଭଲ ଆସିଥାନ୍ତା। ତ ଏଇଟା ସବୁ ଡିନର ଜାଗାର। ତ ଏଇଠି ଦେଖନ୍ତୁ କ'ଣ ମିଠା ଆଉ ଇଏ ଆଇସ୍କ୍ରିମ୍, ବଟ୍ ମୁଁ ପାଇନି, ଆଇସ୍କ୍ରିମ୍ ସରିଯାଇଥିଲା। ଆଉ ଏଇଠି କ୍ୟୁଟ୍ ସା ସୁନ୍ଦର ଭାଉଜ, ତାଙ୍କ ଝିଅ ମିଷ୍ଟି, ମୋ ପିକୁର ଫ୍ରେଣ୍ଡ। ବହୁତ ସେ ଯେବେ ବି ହାଇଦ୍ରାବାଦରୁ ଆସନ୍ତି ମୋ ପିକୁକୁ ପାଖକୁ ସେ ସବୁବେଳେ ଆସେ ଆଉ ବହୁତ ଖୁସି ଥାଏ ପିକୁର ତାର ଖେଳନ୍ତି ବହୁତ।
उसके बाद आराम करने।
चलो।